ରାଜ୍ୟରେ ସୁସ୍ଥ ହେଲେ ଆଉ ଦୁଇ ଜଣ କରୋନା ରୋଗୀ। ଯଦି କହିବା, ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ ଦୁଇ ଜଣ କରୋନା ରୋଗୀ, ତ ଗୋଟେ ଆଶ୍ୱସ୍ତିକର ଖୁସି ଖବର ମିଳିଛି। ରାଜ୍ୟରେ ଦୁଇ ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ଭିତରୁ ଏଯାଏଁ ସୁସ୍ଥ ହେଲେଣି 21 ଜଣ, ଯିଏକି 21 ଜଣ କରୋନା ରୋଗୀ ସୁସ୍ଥ ହେଲେଣି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର ବିଭାଗ ତରଫରୁ ଯିଏକି ଟ୍ୱିଟ୍ କରି ସୂଚନା ମିଳିଛି। ଯିଏକି ଗୋଟେ କଥା କହିବା ଯଦି, ମୋଟ ଯିଏକି 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯିଏକି 21 ଜଣ ସୁସ୍ଥ ହୋଇ ପୁରା ଘରକୁ ଫେରିଲେଣି, ସୁସ୍ଥ ହୋଇଛନ୍ତି, ଯିଏକି ଜଣଙ୍କର ମୃତ୍ୟୁ ବି ହେଇଛି। ଯେ ଆମେ କହିବା, ଗୋଟେ ଆଶ୍ୱସ୍ତିକର ଖବର ଆସିଛି, ଯିଏକି କାଲି ଆସିଛି, ଯିଏକି ଦୁଇ ଜଣ କରୋନା ରୋଗୀ ପୁଣି ସୁସ୍ଥ ହୋଇଛନ୍ତି। ଯିଏକି ଆଗରୁ 19 ଜଣ ସୁସ୍ଥ ହୋଇଥିଲେ, ପୁଣି ଦୁଇ ଜଣ ସୁସ୍ଥ ହୋଇଛନ୍ତି, ଯିଏକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଯୋଗେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯିଏକି ଆମେ ଏବେ ଯଦି କହିବା, ଯିଏକି ଯେଉଁ ଦୁଇ ଜଣ ଅଛନ୍ତି, ଯିଏକି ଭୁବନେଶ୍ୱରର, ସେ ସୁସ୍ଥ ହୋଇଛନ୍ତି ଭୁବନେଶ୍ୱରର, ପୁଣି ଦୁଇ ଜଣ ସୁସ୍ଥ ହୋଇଛନ୍ତି। ତ ଏବେ ଯଦି କହିବା, ରାଜ୍ୟରେ ମୋଟ 21 ଜଣ ସୁସ୍ଥ ହୋଇଛନ୍ତି, କରୋନା ରୋଗୀ ସୁସ୍ଥ ହୋଇଛନ୍ତି। 60 ଜଣ ଯିଏକି ଅଛନ୍ତି କରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ଜଣ ସୁସ୍ଥ ହୋଇଛନ୍ତି। ତ ଗୋଟେ ପକ୍ଷରେ ଆମେ କହିବା ଯେ କି ରାଜ୍ୟ ପାଇଁ ଟିକେ ଆଶ୍ୱସ୍ତିକର ଖବର। ତ ସୁସ୍ଥ ହେଉଛନ୍ତି, ଦିନକୁ ଦିନ ସୁସ୍ଥ ହୋଇ ଚାଲିଛନ୍ତି। କିନ୍ତୁ ଯଦି ଆମେ କହିବା, ଅପରପକ୍ଷରେ ଯେଉଁ 60 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ସେ 60ରେ ଅଛନ୍ତି ଦରକାର। ସବୁ ସମୟରେ ଆମେ ନିଜେ ସଜାଗ ରହିବା ଦରକାର। ଆମେ ସଜାଗ ଓ ସଚେତନ ରହିଲେ ନିଶ୍ଚିତ କରୋନା ଭଳି ଏକ ମହାମାରୀରୁ ଆମେ ରକ୍ଷା ପାଇପାରିବା। ସବୁ ସମୟରେ ସରକାର ବି ସଜାଗ ଅଛନ୍ତି, ତା ସହିତ ଆମେ ନିଜେ ସଜାଗ ହେବା ଦରକାର, ନିଜେ ସଚେତନ ହେବା ଦରକାର। ପୁଣି ଥରେ କହି ରଖୁଛୁ ଯେ କି ରାଜ୍ୟରେ ଆଉ ଦୁଇ ଜଣ କରୋନା ରୋଗୀ ଯିଏକି ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା ଯିଏକି ଆସି 21ରେ ପହଞ୍ଚିଛି, ଯିଏକି 21 ଜଣ ବର୍ତ୍ତମାନ ପାଇଁ ସୁସ୍ଥ ହେଲେଣି। ଯିଏକି ପରିବାର କଲ୍ୟାଣ ବିଭାଗ ଯୋଗେ ସୂଚନା ମିଳିଛି ଯେ କି ଦୁଇ ଜଣ ସୁସ୍ଥ ହୋଇଛନ୍ତି ବୋଲି। ବର୍ତ୍ତମାନ ମୋଟ ସୁସ୍ଥ ହେଲେଣି 21 ଜଣ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।